ବିଧାନସଭା ସାମ୍ନାରେ ରାଜଧାନୀ ପାଳୁଥିଲା ଏହାର 75ତମ ପ୍ରତିଷ୍ଠା ଦିବସ। ମଞ୍ଚରେ ଥିଲେ ବାଚସ୍ପତି, ଦୁଇ ମନ୍ତ୍ରୀ, ତିନି ବିଧାୟକ, ମେୟରଙ୍କଠୁ ନେଇ ସବୁ ଲୋକପ୍ରତିନିଧି, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳଙ୍କଠୁ ନେଇ ସବୁ ପ୍ରଶାସନିକ ଅଧିକାରୀ ଓ ଆୟୋଜନ କମିଟିର ସଭାପତି। ହେଲେ ନଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନଥିଲେ ବୋଲି ନୁହେଁ, ରାଜଧାନୀର ଏତେ ବଡ଼ ଉତ୍ସବକୁ ତାଙ୍କୁ ଡକା ହିଁ ଯାଇନଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗର ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ ନଥିଲା। ଗତ ରାଜଧାନୀ ପ୍ରତିଷ୍ଠା ଦିବସରେ ଯାହା ହୋଇଥିଲା, ଅପରାଜିତାଙ୍କ ପ୍ରତିବାଦ ଓ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସତ୍ତ୍ୱେ ଏଥର ବି ତାର ରିପିଟ୍ ହେଲା। ଏମିତିକି ପ୍ରତିଷ୍ଠା ଦିବସ ପାଳନ ପୂର୍ବରୁ ଗତକାଲି ଏନେଇ ଟ୍ୱିଟ୍ କରି ଅସନ୍ତୋଷ ଜାହିର କରିବା ପରେ ବି କିଛି ବଦଳିଲାନି। ଏନେଇ ଆଜି ବି ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା। କଡ଼ା ପ୍ରତିକ୍ରିୟା ରଖି କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ସଂସ୍କାର ଓ ଚରିତ୍ରକୁ ଦର୍ଶାଉଛି। ସେ ଭୁବନେଶ୍ୱରରେ ନିର୍ବାଚିତ ସାଂସଦ ହୋଇଥିବାରୁ ଏହା ସାରା ଭୁବନେଶ୍ୱର ବାସିନ୍ଦାଙ୍କ ପ୍ରତି ଅପମାନ, ସାମ୍ବିଧାନିକ ପଦର ଅପମାନ। ତେଣୁ ଅବମାନନା ବିରୁଦ୍ଧରେ ସେ ସଂସଦରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବେ ବୋଲି କହିଛନ୍ତି ଅପରାଜିତା।
ଏଇଟା ରାଜ୍ୟ ସରକାରଙ୍କର ସଂସ୍କାର ଆଉ ଚରିତ୍ର ଦର୍ଶାଉଛି, ରାଜ୍ୟ ସରକାରଙ୍କର ଅହଙ୍କାରର ସ୍ତର ଦର୍ଶାଉଛି। ମୁଁ ଏଠିକାର ସାଂସଦ, ନିର୍ବାଚିତ ସାଂସଦ ଅଛି ଯେ ଏଇଟା ଯେଉଁ ଲୋକମାନେ ନିର୍ବାଚିତ କରିଛନ୍ତି ମୋତେ, ସେମାନଙ୍କର ଅପମାନ ଅଛି। ରାଜ୍ୟ ସରକାରଙ୍କର ଦୟାରେ ମୁଁ ଏଠିକାର ସାଂସଦ ହେଇନାହିଁ। ସାମ୍ବିଧାନିକ ପଦର ଅବମାନନା ଅଛି। ଆପଣମାନେ ସମସ୍ତେ ଦେଖିବେ, ବିଧିର ସାହାଯ୍ୟ ନେଉଛି, କାନୁନ ନିୟମର ସାହାଯ୍ୟ ନେବି।
ନଜର ପକାନ୍ତୁ ରାଜଧାନୀ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜଧାନୀବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ଭରା ଏ ଟ୍ୱିଟ୍ ଉପରେ, ଯେଉଁଥିରେ ସମସ୍ତଙ୍କ ମିଳିତ ପ୍ରଚେଷ୍ଟା ହିଁ ଭୁବନେଶ୍ୱରର ଗରିମାକୁ ଅକ୍ଷୁଣ୍ଣ ରଖି ଏହାକୁ ଆହୁରି ସୁନ୍ଦର ସହର ଭାବେ ଗଢ଼ି ତୋଳିବା ଭଳି ବାର୍ତ୍ତା ରହିଛି। ହେଲେ ଏହା ସତ୍ତ୍ୱେ ଜଣେ ନିର୍ବାଚିତ ସାଂସଦଙ୍କ ପ୍ରତି ସରକାରୀ ସ୍ତରରେ ଏଭଳି ଆଚରଣ କାହିଁକି? ପ୍ରତିକ୍ରିୟାରେ ମେୟର ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି କହି ପ୍ରସଙ୍ଗକୁ ଏଡ଼ାଇ ଚାଲିଯାଇଥିଲା ବେଳେ ବିଏମ୍ସି କମିଶନର ବୁଝିକି କହିବି ବୋଲି କହିଛନ୍ତି।
ସମସ୍ତଙ୍କୁ ନିମନ୍ତ୍ରଣ
ହେଲେ ସବୁଠୁ ବଡ଼ କଥା ହେଉଛି, ସାଂସଦଙ୍କୁ ନିମନ୍ତ୍ରିତ କରିବା ପାଇଁ ସେମାନଙ୍କ ପରାମର୍ଶକୁ ଅଣଦେଖା କରାଯାଇଛି, ଯାହା ଠିକ୍ ନୁହେଁ ବୋଲି କହିଛନ୍ତି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର ସଭାପତି।
ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
ନାଇଁ, କ୍ୟାପିଟାଲ ଫାଉଣ୍ଡେସନ କମିଟିକୁ ଦାୟିତ୍ୱ ଦିଆଯାଇଥିଲା, ମୁଁ ବୁଝିକି କହିବି।
ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ। ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ, ସେ ତାଲିକାଟି ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି। ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା ଏବଂ ଏ ବର୍ଷ ଏଇଟା ସରକାର ନିଜେ କରୁଛନ୍ତି। ଆମକୁ କେବଳ ଆମର ସେମାନେ ପରାମର୍ଶ ଲୋଡ଼ିଛନ୍ତି।
ରାଜଧାନୀରେ ସାଂସଦ ଅପରାଜିତା ଓ ଶାସକ ଦଳକୁ ନେଇ ବିବାଦ ନୂଆ ନୁହେଁ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ହେଉ କି ଏକାମ୍ର କ୍ଷେତ୍ର ବିକାଶ ପାଇଁ ନିୟମ ଉଲ୍ଲଂଘନ ଅବା ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦ ଭଳି ବହୁ ପ୍ରସଙ୍ଗରେ ସରକାରଙ୍କୁ ହରଡ଼ ଘଣାରେ ପକାଇଛନ୍ତି ସାଂସଦ ଅପରାଜିତା। ତ ପ୍ରତିକ୍ରିୟାଶୀଳ ହୋଇ କେତେବେଳେ ଅପରାଜିତାଙ୍କ ଅଫିସ ସିଲ୍ ହୋଇଛି ତ ପୁଣି କେତେବେଳେ ଅଣ୍ଡା ଓ ଟମାଟୋ ମାଡ଼ ଭଳି ଘଟଣା ଘଟିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ବାରମ୍ବାର ଅଡୁଆରେ ପକାଉଥିବାରୁ ଜାଣିଶୁଣି ଅପରାଜିତାଙ୍କ ପ୍ରତି ଏଭଳି ଆଭିମୁଖ୍ୟ ରଖିନି ଶାସକ ଦଳ। ଆଜିର ସରକାରୀ କାର୍ଯ୍ୟକ୍ରମରେ ସାଂସଦକୁ ଡକାନଯିବା ପ୍ରସଙ୍ଗରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ବି ଏଭଳି ଉଦ୍ଦେଶ୍ୟକୁ ଇଙ୍ଗିତ କରୁଛି।
ବିକାଶକୁ ସ୍ୱାଗତ କରନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରୁଛନ୍ତି ସ୍ୱାଗତ ନ କରି ସବୁଥିରେ ଦୋଷ ତ୍ରୁଟି ଖୋଜିବା, ସେଇଟା କାମଳତାର ପରିଚୟ, ଜଣ୍ଡିସ୍ ଆଇଡ୍।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ଓ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।